ମୋ ବେକରେ ବଳିର କାରଣ ଅଛି। ତାପରେ ଧର୍ମାନନ୍ଦ ବିଶ୍ୱାସ।
Present sir.
ତୁ ଆଜି ବିଜୟ ଦାସ ବେକରେ ତୁ ଯେତେବେଳେ ପଖାଣକୁ ପକାଇ ଦେଇଛୁ, ତତେ ମୁଁ ଛାଡ଼ିବିନି। ଏ ହାତରେ ଗାଡ଼ି ଗାଡ଼ି ତୋର ବେକଟାକୁ ମୁଁ ଖିରଭିର କରିବି, ଖିରଭିର। ଆଇବ। I understand.
ଇଏ ଭିଲିଆନ ଦୈତାର।
ଆଖି କମ୍ୟୁନିକେସନ।
ବାହ ବାହ।
କାହିଁ ଚନ୍ଦ୍ରଭାଗା?
ଆସିଗଲା ରେ।
କାହିଁ କୋଣାର୍କ?
2 ବର୍ଷ ହେଲା ବନ୍ଦ ହେଇଥିଲା ଗଣନାଟ୍ୟ।
ଏ ବର୍ଷ ସୁପରହିଟ ନାଟକ
ଆସିଗଲା।
କିଏ ଚୋରି ଦେବ? ଭଙ୍ଗା ଚୁଡ଼ିକି, ଭଙ୍ଗା ଚୁଡ଼ିକି, ଭଙ୍ଗା ଚୁଡ଼ିକି।
ଅନୁସନ୍ଧାନ ନାଟକ ଆପଣମାନେ ଦେଖି ନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଆସନ୍ତା ରାତ୍ର ମୋର ବୋହି ଯାଉଛି, ଇଏ ପୋଛି ନଉଛି।
ବସ ବସ, ବହୁତ କହୁଛୁ, ବହୁତ।
ଆଜ୍ଞା, ଜାଣିବା।
ପାଲାର ଦ୍ୱିତୀୟ ପର୍ଯ୍ୟାୟ।
ଠିକ।
ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଯେଉଁ ଜାଗାରେ ଆଚରଣ ଶୁଦ୍ଧ ପୁତ ପବିତ୍ର ଥିବ, ସେ ଜାଗାକୁ ମଙ୍ଗଳ ଆପେ ଆପେ ଗମନ କରିବ।
ଗମନ କରିବେ, ଠିକ କଥା।
ଆମ ଜଜମାନଙ୍କର ଆଚରଣ ଶୁଦ୍ଧପୁତ ପବିତ୍ର ଅଛି। ବିରାଜମାନ କରିଥିବା ପ୍ରଭୁ ନାରାୟଣ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବେ।
କରିବେ।
ଇଏ ହେଲା ତ୍ରିବିଧ। ପ୍ରଥମରେ ନମସ୍କାରାତ୍ମକ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ, ତୃତୀୟରେ ହେଲା ବିଷୟ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ପ୍ରଭୁଙ୍କ ପ୍ରୀତ୍ୟର୍ଥେ ନମସ୍କାରଟିଏ ଦେଇଛେ।
ଦେଇଛେ।
ବର୍ତ୍ତମାନ ତ୍ରିଦେବ ତ୍ରିଦେବୀ, ତିନି ଆୟୁଧ ତିନି ବାହନଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ପଥିକ ହେବା।
ତେଣୁ ଗୃହକ ବାହନମ ଯସ୍ୟ।
ଠିକ କଥା। ଗୃହକ ବାହନ।
ବାହନମ ଯସ୍ୟ, ଯସ୍ୟ ଅର୍ଥାତ୍ ଯାହାର।
ଯାହାର।
ଗୁରୁମାନେ ବୃଷଭ। କାହାର ବାହନ? ମହାଯୋଗୀ ମହାଦେବ।
କଣ ହେଲା, କଣ ହେଲା?
ଶିବଙ୍କ ବାହନ।
ବୃଷଭ।
ବୃଷଭ।
ଷଣ୍ଢ।
ଏକା କଥା ପରା।
କଣ?
ଷଣ୍ଢ?
ଏକା କଥା।
ଆରେ, ତୁ କିଛି ଜାଣୁନୁ।
କଣ ଜାଣୁନୁ?
ଷଣ୍ଢ ବୃଷଭ ଏକ।
ହଁ।
ନୁହଁ।
କଣ ଭାରି ଅନୁଚିତ କଥାଟା କରୁଛୁ?
କାଇଁ କାଇଁ, କଣ ହେଲା?
କଣ ଇଏ ମାରି ପକେଇ ନା କଣ ହଉଛି ପରା?
ଆରେ, ଷଣ୍ଢ ବୃଷଭ ଏକ। କେତେ ବର୍ଷ ହେଲା ପାଳନ କରିନୁ?
ବହୁତ ଦିନ ହେଲା।
ଜ୍ଞାନ ପାଇନୁ।
ଜ୍ଞାନ ପାଇନି।
ଆଜି ରଣପୁର ବଡ ଦାଣ୍ଡରେ କିଏ ଠିଆ ହେଇଥିଲା ରେ? ଷଣ୍ଢ। ଯେତେବେଳେ ଗାଡି ଗଲାନି, ତୁ କଣ କଲୁ? ଯାଇକି ଟିକେ ଆଡ଼େଇ ଦେଲୁ। ସେ କଣ କଲା? ମାରି ଦେଇଥାନ୍ତା। ସିଏ ହେଲା ଷଣ୍ଢ। ବୃଷଭ ମହାଦେବ ଆଗରେ ସଦାବେଳେ ଆଠେଇ ହୋଇଛି।
କାହାର ବାହନ?
ଶିବ।
ମହାଯୋଗୀ ମହାଦେବ ଶିବଙ୍କ ବାହନ। ମାନେ ହଂସ।
ହଂସ।
ବ୍ରହ୍ମାଙ୍କ ବାହନ।
ବାହନ।
ମାନେ ଗରୁଡ଼।
ଗରୁଡ଼।
ବିଷ୍ଣୁଙ୍କର ବାହନ।
ବାହନ।
ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ହେଲେ ମହେଶ୍ୱର।
ବ୍ରହ୍ମା।
ତସ୍ୟ ତ୍ରିକଚ ଧାରଣಂ। ତିନି ଆୟୁଧ ଧାରଣ କରିଛନ୍ତି। ତ୍ରି ମାନେ ତ୍ରିଶୂଳ, ଯେ ମହାଯୋଗୀ ମହାଦେବ ଶିବଙ୍କର ଆୟୁଧ।
ଆୟୁଧ।
କ ମାନେ କମଣ୍ଡଳୁ, ଯେ ବ୍ରହ୍ମାଙ୍କର ଆୟୁଧ।
ବ୍ରହ୍ମାଙ୍କର।
ଚ ମାନେ ଚକ୍ର, ଯେ ବିଷ୍ଣୁଙ୍କର ଆୟୁଧ।
ଆୟୁଧ, ଠିକ।
ବାମାଙ୍ଗେ ସାଲପା ଦେବୀ।
ବାମ ଭାଗରେ।
ବାମଙ୍ଗରେ ଶ୍ରୀଦେବୀ ପୂଜା ପାଉଛନ୍ତି।
ଠିକ।
ସା ମାନେ ସାବିତ୍ରୀ, ଯେ ବ୍ରହ୍ମାଙ୍କର ପତ୍ନୀ।
ସାବିତ୍ରୀ। ପତ୍ନୀ।
ଲ ମାନେ ଲକ୍ଷ୍ମୀ, ଯେ ନାରାୟଣଙ୍କର ପତ୍ନୀ।
ଲକ୍ଷ୍ମୀ। ପତ୍ନୀ।
ପା ମାନେ ପାର୍ବତୀ, ଯେ ମହେଶ୍ୱରଙ୍କର ପତ୍ନୀ। ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବୀ ସାବିତ୍ରୀ, ପାଳନକର୍ତ୍ତା ବିଷ୍ଣୁ ଦେବୀ ଲକ୍ଷ୍ମୀ, ସଂହାରକର୍ତ୍ତା ମହେଶ୍ୱର ଦେବୀ ପାର୍ବତୀ। ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର, ପଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଏ ଗ୍ରାମର ଜଜମାନଙ୍କର ଦୁଇ କୁମର ଜଗନ୍ନାଥ ଏବଂ ବଦ୍ରୀନାଥର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭୋ ଏକବାର।
ଶିବ ଶକ୍ତି ଭଜରେ ମନ।
ଆରେ ପୁଅ, ତୁ ତ ଆଗରୁ ଭଲ ଥିଲୁ ରେ, ଏବେ କାହିଁ ଏମିତି ହିଟ୍ ହଉଛ ତାହେଲେ?
କଣ ହଉଛି?
ମତେ ଏମିତି ମାରିବାକୁ ଗୋଡଉଛୁ।
ଗୁଣ ଦେଖିକି।
କିନ୍ତୁ ପ୍ରକୃତରେ ତୋ ସ୍ତ୍ରୀ ଭଲ ଲୋକ।
ଏ ବୁଢା, ଏ ତୋର କଣ?
ସାନ ଭାଇ।
ସାନ ଭାଇର ସ୍ତ୍ରୀ ତୋର କଣ?
ଭାଉଜ।
ବାଡ଼ା, ବାଡ଼ା, ବାଡ଼ା।
ଏ ନାଇରେ, ଭ ଅକ୍ଷର ରହୁଛି ତ ଉପରଟାରେ ମାଡ଼ ହେଇଗଲା। ତୁ
ନାଇଁ କହୁଛୁ ସାର୍, ବୁଢାଟାକୁ ଆଣନି ଆଉ।
କାହିଁକି? ଭାଉଜ ଭ, ଭାଇ ବୋଉ ଭ, ଯେ ଏଇଟା ମାଡ଼ ହବା କଥା ସେଇଟାରେ ମାଡ଼ ହେଇଗଲା।
ଆଚ୍ଛା, ଏ ବାୟକ ପୁଅ, ଇଏ ଜାଣିପାରୁନି ବୃଦ୍ଧ ବାଳକ ଦୁହେଁ ସମାନ ତ, ତଳ ପଟେ ପୁଣି 16ଟା ଦାନ୍ତ ନାହିଁ, ତାର କହିବା କଥାଟା ତଳ ପଟେ ଗଳି ଗଳି ଯାଉଛି।
ମୁଁ କାହିଁକି ଆପଣଙ୍କୁ ନାହିଁ କରିଛି ଆକୁ ଆଣନି ବୋଲି ଆଉ?
ସେଇ ପଟେ।
ଆରେ ପୁଅ।
ବୋଲ।
ତୁ ଆସୁଛୁ ସତ?
ହଁ।
ଦି ପଇସା ନଉଛୁ ସତ?
ସତ।
କିନ୍ତୁ ତୋ ମେମୋରି ଆଉ କାମ କରୁନି।
ପ୍ରକୃତ ଯାହା କହିଲୁ ନିରାଟ ସତ୍ୟ।
କଣ?
ମୋ ମେମୋରି କାମ କରୁନି, କିନ୍ତୁ ମୋ ଟାୱାର ଲମ୍ବା।
ପୁରା ସାଗର ପାରୁ ତମ ସୀମା ପର୍ଯ୍ୟନ୍ତ ଲମ୍ବା ନାଇଁ ରେ?
ତାର BSc।
ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଜାଗାରେ ବସ।
ହଁ।
ପାଟି ଖୋଲିବୁ ବାଡେଇବି।
ଆଉ ମୋ ଟାୱାର ବେଶୀ ଆଙ୍କର ନଉଛନ୍ତି ନା।
ତାର ସରକାରୀ ଟାୱାର।
ପ୍ରଣାମ ଦେବର୍ଷି। ପବିତ୍ର ଜଳରେ ପଦଧୌତ କରି ଦିବ୍ୟାସନରେ ଦେଇ ସମସ୍ତ ଦେବତା ମାନଙ୍କ ଗହଣରେ ଦେବର୍ଷି ନାରଦଙ୍କୁ ଆସ୍ଥାନ ବାଢିଦେଲେ। ବସିଲେ ନାରଦ। ଲକ୍ଷଣ କଣ କହିଲେ? କଳି ଭଜୁଛନ୍ତି ନାରଦ ମୁନି, କଳି ଭଜୁଛନ୍ତି ହର ଭରଣୀ କଳିଆ ନାରଦ। ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ ନଜର କରୁଛନ୍ତି।
ହଁ, ହଁ, ହଁ।
ଇତି ଅବସରରେ ହୋଇଛି କଣ ନା, ଦେବାଧି ଦେବରାଜ ଇନ୍ଦ୍ର ସିଂହାସନ ପରିତ୍ୟାଗ କରି ପ୍ରବେଶ କରିଛନ୍ତି ନାରଦଙ୍କର ନିକଟରେ।
ହଁ, ହଁ। ହଁ, ହଁ, ହଁ।
କହିଲେ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମାର, ହେ ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ମୁଁ ଆପଣଙ୍କ ନିକଟରେ ଗୋଟିଏ ଅଳି କରିବା ପାଇଁ ଇଚ୍ଛା କରିଛି।
ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ଯାହା ମନରେ ଅଛି।
ଇଏ କର କର ଗୀତ କରିଣ ବୋଇଲେ ଶଚୀ ପତି, ଏତିକି ଆପତ୍ତି ଘେନନ୍ତୁ ଆହେ ଅମର। ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମାର, ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ଆପଣଙ୍କ ନିକଟରେ ମୋର ଗୋଟିଏ ଅଳି ଅଛି।
ଠିକ କଥା। କଣ ପ୍ରକାଶ କରନ୍ତୁ।
ତାହେଲେ ଶୁଣନ୍ତୁ।
ହଁ।
କହିଲେ, ନନ୍ଦତନୟଙ୍କ ତ୍ରିବିଧ ଲୀଳା କେଉଁ ପ୍ରକାର କରିଛି ମାନସ ଦେଖନ୍ତି ତାହା ଏକ। ହେ ତ୍ରିକାଳଦର୍ଶୀ, ଆପଣ ମହତି ନାମକ ବୀଣାକୁ ବାଦନ କରି ପ୍ରଭୁ ଦ୍ୱାରକାଧିପତି ନନ୍ଦ ତନୟଙ୍କର ତ୍ରୟବିଧ ଲୀଳାର ଗାନ କରି ଆସୁଥିଲେ।
ଗାନ କରି ଆସୁଥିଲ।
ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଏ ତିନି ଲୀଳାକୁ ଏକଠାବରେ ଦର୍ଶନ କରିବା ପାଇଁ ମୋର ମନ, ମୋର ମାନସ ବଳେଇଛି।
ଲୀଳା, ଲୀଳା।
ଆପଣ ଯଦି ଚାହାନ୍ତି ତେବେ ଏ ତିନି ଲୀଳାକୁ ଆପଣଙ୍କ ତ୍ରିକାଳଦର୍ଶୀ ଏକଠାବରେ ମତେ ଦର୍ଶନ କରିଦେବେ।
ଏଟା କଷ୍ଟର କଥା, ଦେଖିବା ଚେଷ୍ଟା କରିବା।
ଦେବର୍ଷି ନାରଦ କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ପ୍ରଭୁ ଏ ତିନି ଲୀଳାକୁ ତିନୋଟି ଜାଗାରେ କରିଛନ୍ତି। ବାତ୍ସଲ୍ୟ ଲୀଳା ଗୋପରେ, ମାଧୁର୍ଯ୍ୟ ଲୀଳା ମଥୁରାରେ, ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ।
ଦ୍ୱାରକାପୁରରେ।
ତିନି ଲୀଳାକୁ ଦର୍ଶନ କରିବା ଏକଠାବରେ
ଭାବରେ ଟିକେ କଷ୍ଟ ହବ, ତଥାପି ଚେଷ୍ଟା କରିବା। ହଁ।
ତେଣୁ ଆଜ୍ଞା, ଦେବର୍ଷି ନାରଦଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଗଲା। ତଥାପି କଥା ଦେଇ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ ପରିତ୍ୟାଗ କରୁଛନ୍ତି ଅମରାବତୀ ସ୍ୱର୍ଗପୁରକୁ। ଧୀରେ ଧୀରେ ମହତି ନାମକ ବୀଣାକୁ ବାଦନ କରି ଗୀତ ଗୋବିନ୍ଦ ଗାଇ ଗାଇ ଦ୍ୱାରକାପୁର ଅଭିମୁଖେ ପ୍ରଭୁ ଦେବର୍ଷି ନାରଦ ଗମନ କରୁଛନ୍ତି।
ବାଦନ କରି ଠିକ ଠାକ।
କହିଲେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ଚତୁର ପୁରନ୍ଦର ଧନୁରଦଣ୍ଡିତ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ ମଣିମୟ ମକର ମନୋହର କୁଣ୍ଡ ମଣ୍ଡିତ ଦଣ୍ଡ ମୁଦାରಂ ମଣିମୟ ମକର
ଆସିକି ପହଞ୍ଚିଗଲେ ବାବା।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଦ୍ୱାରକାପୁରରେ।
ବେଶ।
ଭକ୍ତକୁ ଦେଖି ଭଗବାନ ସିଂହାସନ ପରିତ୍ୟାଗ କରି ଯେତେବେଳେ ଭକ୍ତ ବତ୍ସଳ ପ୍ରଭୁ ଦେବର୍ଷି ନାରଦଙ୍କୁ ପାଛୋଟି ଆଣିବା ପାଇଁ ଦୌଡ଼ି ଯାଇଛନ୍ତି।
ବେଶ।
ଆସନ୍ତୁ ଦେବର୍ଷି।
ହଁ ହଁ ହଁ
ଆସନ୍ତୁ, ଆସନ୍ତୁ ଦେବର୍ଷି, ଆସ୍ଥାନ ବିଜେ କରନ୍ତୁ।
ନା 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 ନା।
ତୁମେ ମୋର ପରମ ଭକ୍ତ ଦେବର୍ଷି, ଆସ ଦେବର୍ଷି।
ଆସନ କଥା କହନ୍ତୁ ନାହିଁ।
ହଁ।
ସେ ଆସନରେ ପାପ ଲାଗିଅଛି।
କହିଲେ କଳୁଷ ହାରି ହେ କଳୁଷ ଅଛି ବିଗ୍ରହେ ଲାଗି ପାତକୀ ଆସନ ଛୁଇଁଲେ ହେବି ପାତକେ ଭାଗି। ଦେବର୍ଷି ନାରଦ କହିଲେ, ହେ କଳୁଷହାରୀ, ହେ ପାପହାରୀ, ଆପଣଙ୍କର ବିଗ୍ରହରେ, ଆପଣଙ୍କର ଶରୀରରେ ପାପ ଲାଗି ରହିଛି। ଯଦି ମୁଁ ଜଣେ ପାପୀଙ୍କର ଆସନ ଛୁଏଁ, ତେବେ ମୁଁ ପାପରେ ଭାଗିଦାର ହୋଇଯିବି। ତେଣୁ ମୁଁ ତୁମର ଆସନ ଛୁଇଁବି ନାହିଁ। ପ୍ରଭୁ ହସିଦେଲେ।
ବଢିଆ।
ଦେବର୍ଷି, ଆରେ ତୁମେ ମତେ ପାପୀ କହୁଛ? ତାହେଲେ ମୁଁ କି ପାପ କରିଛି କହିଲ?
ପାପ ଗୋଟି ଗୋଟି କହିଦେବି।
ଦେବର୍ଷି ନାରଦ କହୁଛନ୍ତି ପ୍ରଭୁଙ୍କୁ, କହିଲେ ବାଳକାଳେ ନାରୀ ପୂତନା ମାରି ମହାପାତ କରିଛି। କହିଲେ ବାଳକାଳେ ନାରୀ ପୂତନା ମାରି।
ପୂତନାକୁ ଚିପିଦେଲ ନା ଆଉ?
କଣ ଚିପିଦେଲି?
ତା ତଣ୍ଟିକି ଆଉ।
କଣ ତଣ୍ଟିକି ମୁଁ ଚିପି?
ଆଉ କିଏ ଚିପିଲା?
ଆରେ ସେ ଆପେ ଆପେ ପ୍ରାଣ ତ୍ୟାଗ କରିଛି।
ଆପେ ଆପେ?
ହଁ।
କେମିତି?
ଶୁଣ ତାହେଲେ।
ହଁ।
କହିଲେ ସହଜେ ପାମରି ଅସୁରୀ ଗୋବିନ୍ଦ ଅନେକ ଥିଲା ତପ କରି ଗୋବିନ୍ଦ, ଅନେକ ଥିଲା ତପ କରି ଗୋବିନ୍ଦ, ଅନେକ ଥିଲା ତପ କରି ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, କ୍ଷୀର ସହିତେ ପଞ୍ଚ ପ୍ରାଣ କରିଲେ ଜଗତ ଜୀବନ। ଦେବର୍ଷି, ମୁଁ ପାପୀ ହେଲେ କିପରି?
ଆହୁରି ପାପ କରୁଛ।
ପୂତନା ରାକ୍ଷସୀ ଯାହା ଚୋର କରିଥିଲା, ମୁଁ ତାକୁ ଯାଚି କରିଦେଲି।
ହଁ, ହଁ।
ପୂତନା ରାକ୍ଷସୀକୁ କଂସ ବିଷ ପିଆଇ ଛାଡିଥିଲା। ଯେତେବେଳେ ବାଳ ଗୋପାଳ କୃଷ୍ଣଙ୍କୁ ସ୍ତନ୍ୟପାନ କରିବା ପାଇଁ ପୂତନା ରାକ୍ଷସୀ କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଯାଇଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ସୁନ୍ଦର ପଦଟିଏ ବାଢ଼ିଦେଲେ।
ଭଞ୍ଜ।
କହିଲେ ଖା ବୋଲି ମୁଖେ ନାଇଁ ଦେଲା ରାଜା। ସହିତେ ପ୍ରାଣ ଶୋଷିଲେ।
ଆଉ
ଯେତେବେଳେ ପୂତନା ରାକ୍ଷସୀ ବାଳ ଗୋପାଳ କୃଷ୍ଣ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଯାଇଛି, ଆଉ ସ୍ତନ୍ୟପାନ କରି ପାରିଲା ନାହିଁ।
ଆଉ?
ବିଷ ଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣ ତ୍ୟାଗ କଲା। ଯାହା ମାଗିଥିଲା ମୁଁ ତାକୁ ଯାଚି କରିଦେଲି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ବଳେ, ଠିକ କଥା। ଆହୁରି ପାପ କରୁଛ।
କୁହ ତାହେଲେ।
ଅଏ, ସ୍ତ୍ରୀ ମାନେ ଯମୁନା ନଦୀ କି ଗୋପୀ ମାନେ ଗାଧେଇ ଯାଇଥିଲେ।
ଆଚ୍ଛା।
ତାଙ୍କର ଗୋଟେ ଗୋଟେ ଲୁଗା ଓଦା ହେଇଯିବ, ଉପରେ ଥୋଇକି ଶୟନ ଇଏ ଗାଧଉଥିଲେ, ଜଳ ସ୍ନାନ କରୁଥିଲେ। ତମେ ଲୁଚି ଲୁଚି ଯାଇକି ଚୋରି ଧରିକି ପଳେଇ ଆଇଛ।
ଦେବର୍ଷି, ପୂତନା ରାକ୍ଷସୀ ମରିବାର ସମୟ ମତେ କେତେ ହେଇଥିଲା ଜାଣ?
ଓ। କେତେ?
ଆଜ୍ଞା, ଜନ୍ମ ହବାର ମାତ୍ର 3ଟି ଦିନ।
ଆରେ, 3 ଦିନ?
3 ଦିନର ଗୋଟିଏ ଶିଶୁପୁତ୍ର କେବେ ଜଣେ ରାକ୍ଷସୀକୁ ମାରି ପାରିବ କି?
ନା।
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 ସେ ଗୋପୀଙ୍କର ବସ୍ତ୍ର ଚୋରି କଥା କହୁଛନ୍ତି। ସେତେବେଳେ ମତେ 7 ବର୍ଷ ବୟସ ହୋଇଥିଲା। ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ। ଏକ ତ ନଦୀ ମାତାର ନିନ୍ଦା ଘଟୁଥିଲା, ଦ୍ୱିତୀୟରେ ସମାଜ ପାଇଁ ଏହା ଏକ ଅଶିକ୍ଷା ଥିଲା। ଏ ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ବସ୍ତ୍ରକୁ ଉଡେଇ ନେଇ ଯାଇଥିଲି।
ଆରେ।
ହେଲେ ଦେବର୍ଷି, ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳୁଥିଲା, ମତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, କୁରୁ ସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା।
ଶାଢୀ ଦିଅ, ଶାଢୀ ଦିଅ, ଶାଢୀ ଦିଅ, ବ୍ଲାଉଜ ଦିଅ।
ନାରୀର ଯୌବନ ସମୟକୁ ଘୋର
ଦ୍ରୌପଦୀ।
କୁହ।
ତମ ମାମୁଙ୍କୁ
କହିଲେ ଷଣ୍ଢା ବସା ଧେନୁକା ମାରି ମାତୁଳ ନିହତ କଲ, ଆରେ ମାତୁଳ ନିହତ କଲ, ଆରେ ମାତୁଳ ନିହତ କଲ। କହିଲେ ଷଣ୍ଢା ବସା ଅଘା ଧେନୁକା ପ୍ରଳମ୍ବା ଇତ୍ୟାଦି ରାକ୍ଷସ ମାନଙ୍କୁ ମାରି ମାରି ତମେ ତ ଗୋଟିଏ ପାପ ହୁଆ ଶକଟ ହୋଇଯାଇଛ।
ବହୁତ। ହଁ,
ଏତିକିରେ ତମ ମନ ବୁଝିଲାନି ଯେ ତୁମେ ମାମୁଁ କଂସକୁ ମଧ୍ୟ ଜମା ନୁହଁ, ମୋ ମାମୁଁ ମଧ୍ୟ ଆପେ ଆପେ ମରିଛନ୍ତି।
ଠିଆରେ ମାରି ଦେଇଛ। ଆଉ କେମିତି?
ଶୁଣିବ ତାହେଲେ।
ହଁ,
ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରିଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମତେ ଏବଂ ମୋର ବଡ ଭ୍ରାତା ବଳରାମକୁ ନେବା ପାଇଁ।
ବେଶ। ହଁ, ଠିକ। ହଁ ହଁ ହଁ,
ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡ଼ିଆ ଭାଗବତ ଅତି ବଢି ଜଗନ୍ନାଥ ଦାସ ଏଇଠି ଗୋଟେ ସୁନ୍ଦର ପଦ ବାଢିଦେଲେ।
ଠିକ। ଜଗନ୍ନାଥ ଦାସ। ହଁ ହଁ ହଁ,
କହିଲେ ସାଧୁଙ୍କୁ ଦିଶେ ମୋ ନିର୍ମଳ ଲୋଚନେ ଯଥା ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖାଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ତେଣୁ ମୁଁ ତାଙ୍କୁ କାଳ କି ଚମ ପରି ପ୍ରତୀୟମାନ ହେଲି।
ନିର୍ମଳ ଦେଖାଯାଏ ଥିଲେ। ହଁ,
ମୋ ମାମୁଁ କଣ କଲେ?
ହେଲି। କଣ ଆଇଲା, ଧଇଲା, ବୋଲୁ ନା।
ଏଇଠି କୃଷ୍ଣ ଆଇଲା, କୃଷ୍ଣ ଖାଇଲା, କୃଷ୍ଣ ଧଇଲା, କୃଷ୍ଣ ମଞ୍ଚାରେ ଚଢିଗଲେ। ଏ ମଞ୍ଚାରୁ ପଡି ମାମୁଁ ମହଲା ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ। ହେଲେ ଦେବର୍ଷି, ମୁଁ ପାପୀ ହେଲି କିପରି କହୁନା?
ହଁ, ଆହୁରି ପାପ ଅଛି ତମର। ମୁଁ ସ୍ୱର୍ଗପୁର ଯାଇଥିଲି ଧନଯାନରେ, ଯମଙ୍କ ନିକଟରେ ଚିତ୍ରଗୁପ୍ତ ବସିଛନ୍ତି।
ହଁ ହଁ, ଆଚ୍ଛା, ହୁଁ,
ସେ ପାଞ୍ଜି ଆଣିକି ଦେଖିଲି, ଗୋଟି ଗୋଟିକି ପୃଷ୍ଠା ଖୋଲା ଅଛି କି ତମର ବହୁତ ପାପ ଅଛି।
ବହୁତ ପାପ।
ହଁ।
ଦେବର୍ଷି, ଯଦି ଏ ପାପ ମୁଁ କରିସାରିଛି ତେବେ ତାର ନିସ୍ତାରର ଉପାୟ ଟିକେ ଶୁଣ, କୁହ।
ହଁ, ବେଶ। ଉପାୟ ଅଛି। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ମହାସମର ଘରେ ପ୍ରଭାସ ତୀର୍ଥରେ ଯଦି ଯଜ୍ଞ କରାଯାଏ, ତମ ପାପ ଗୋଟେ ଗୋଟେ ଧୌତ ହେଇଯିବ ଆଜ୍ଞା।
ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ନାରାୟଣ ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ସର୍ବ ସୁଖରେ ରଖନ୍ତୁ, ଉତ୍ତରୋତ୍ତର ମଙ୍ଗଳ ଦାନ କରନ୍ତୁ, ସର୍ବମଙ୍ଗଳ କରନ୍ତୁ, ପୁଅଟିଏ ଦିଅନ୍ତୁ, ସର୍ବ ସୁଖରେ ରଖନ୍ତୁ,
ତମର ତ ମାଗଣା ପାଲା, ଆଉ 16 ଛାଡ଼ିକି 32 କର।
ସର୍ବେ ବୋଲ ଏକ ବାର।
ହଁ ହଉ, ବୋହିଆଣ।
ଭାଇନା, ହଉ ହଉ ହଉ
ଜଳ ପାଣି ସବୁ ରେଡି।
ହଉ ହଉ ଭାଇନା।
ବିଦ୍ୱାନ ପଣ୍ଡିତ ବର୍ଗେ, ଇତ୍ୟବସରରେ କହୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ବେଶ। ହଁ, ବେଶ।
କହିଲେ, ହେ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ହେ ମୋର ପ୍ରିୟ ପ୍ରଭୁ, ଆପଣ କରିଥିବା ପାପର ନିସ୍ତାର ପାଇଁ ମୁଁ ତୁମକୁ ଉପାୟ ବତେଇ ଦଉଛି।
ନା, ହଁ, ବତେଇଦେଲି।
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ମହାସମ୍ଭର ପରେ ପ୍ରଭାସ ତୀର୍ଥରେ ଶୁଭ ସୂଚ ପ୍ରଣେତା ମାଧ୍ୟମରେ ତୁମେ ଯଦି ଆହୁତି ପ୍ରଦାନ କରିବ,
ହଁ ହଁ, ବେଶ ବେଶ।
ତେବେ କରିଥିବା ସମସ୍ତ ପାପରୁ ନିସ୍ତାର ପାଇଯିବ।
ହଁ,
ପ୍ରଭୁ କହିଲେ, ହେ ଦେବର୍ଷି, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଆଉ ସ୍ୱଳ୍ପ ସମୟ ରହିଲା, ସେ ସମୟ ମଧ୍ୟରେ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ ଦେବା ଅସମ୍ଭବ କଥା।
ବେଶ। ମୁଁ ଦେଇଦେବି, ମୁଁ ଦାଣ୍ଡରେ ଚଢିକରି ଚାରିଆଡେ ବାଣ୍ଟି ଦେଇ ଆସିବି।
ଠିକ ଅଛି।
ହଁ ହଁ ହଁ।
ହେଲେ ଦେବର୍ଷି, ଆପଣଙ୍କୁ ମୋର ଅନୁରୋଧ, ଆପଣ ସବୁ ଜାଗାକୁ ଯିବେ, ହେଲେ ଗୋପକୁ ଯିବେନି,
ଓହୋ, ନିମାପଡ଼ା ପାଖ ଗୋପ,
ଗୋପପୁରକୁ ଯିବେନି।
ଗୋପପୁର। ମୁଁ କହିଲି ନିମାପଡ଼ା ଗୋପ।
ତେଣୁ ଆଜ୍ଞା, ତ୍ରିକାଳଦର୍ଶୀ ଦେବର୍ଷି ନାରଦ ବଳି ଖୋଜୁଥାନ୍ତି, ନାରଦ ମୁନି ବଳି ଖୋଜୁଥାନ୍ତି ହର ଘର।
ହଁ ହଁ, ହରଘରଣୀ।
ଚିନ୍ତା କଲେ, ପ୍ରଭୁ ତ ମତେ ସବୁ ଜାଗାକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ହେଲେ ଗୋପକୁ ଯିବା ପାଇଁ କାହିଁକି ବାରଣ କଲେ?
ଠିକ। ହଁ
ଆସିଛି ତ ଟିକେ ରାଜମାତା ଦେବକୀଙ୍କୁ ଦେଖା କରିଦେଇ ଯିବି।
ହଁ,
ହେ ଶୁଣ, ହେ ଶୁଣ, ହେ ଶୁଣ ରେ ମନ,
ହେ।
ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ହେ ଶୁଣ, ହେ ଶୁଣ, ହେ ଶୁଣ ରେ, ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ଗୁଣିଗଣ ଭୂଷଣ ମୋ ଦେଇବେ ଶ୍ରବଣ, ହେ ଶ୍ରବଣ, ଯାହା ଯାହା ଅଛି ହେବ ଆଲୋଚନା।
ନାରାୟଣ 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 ନାରାୟଣ।
ତ୍ରିକାଳଦର୍ଶୀ।
ଆୟୁଷ୍ମାନ ଭବ।
ଆୟୁଷ୍ମତୀ।
ହେ ଆୟୁଷ୍ମତୀ, ହଁ।
ମୁଁ ରାଜମାତା ଦେବକୀ।
ଉଠନ୍ତୁ।
ଆସନ୍ତୁ ଦେବର୍ଷି, ଆପଣଙ୍କର ପଦୋଦୟ ଏ ଉଆସରେ ପଡ଼ି ଏ ଉଆସ ପବିତ୍ରତା ଲାଭ କରିଛି।
ଯାହା ହଉ।
ସ୍ଥାନ ବିଜେ କରନ୍ତୁ ଦେବର୍ଷି।
ହଁ, ଅହ ଭାଗ୍ୟ ମୋର, ମୁଁ ସମ୍ମାନ ପାଉଛି।
ତ୍ରିକାଳଦର୍ଶୀ।
ହଁ।
ଦେବର୍ଷିଙ୍କୁ ସମ୍ମୁଖରେ ରାଜମାତା ଦେବକୀ ଦେଖିଦେଇ ନିଜ ଦୁଃଖ କାହାଣୀ ବାଢିବାକୁ ଯାଇ ପଦ ତଳେ ରହି କହି ଚାଲିଛନ୍ତି।
କଣ?
ବାୟକ ପୁଅ, ହେଲା ରାଗ ପଞ୍ଚମ ବରାଡି।
ରାଗରେ ପୁଅ ପଞ୍ଚମ ବରାଡି ଜାଣିଛୁ?
ନା।
ନାଇଁ ମ, ସିଏ କାହିଁ ଜାଣିବ, ତୁ ଜାଣିଛୁ।
ବିରାଡ଼ି ଯେମିତି ଆମ୍ପୁଡା ଆମ୍ପୁଡି ହନ୍ତିନି, ଏଇଟା ହଉଛି ପଞ୍ଚମ ବରାଡି।
ଏ ପୁଅ, ତୁ ତ ଜାଣେ, ତୁରନ୍ତ ଗୋଟିଏ ଆଉ।
ଜାଣିଛି।
ଏ ସପନେ ଭାବି ନ ଥିଲି ଓଳାଇ ଚରଣ। ଜୀବନ ହୋଇଲା ସଫଳ। ଜୀବନ ହୋଇଲା ବିବାହ ଦିନୁ ବନ୍ଦୀ ବହି ସୋଦର ଘେନିରେ ବହି ସୋଦର ଭାଗ୍ୟୋଦୟ ଭାବନାକେ କଣ ହେ ତପୋଧନ, ହେ ତପୋଧନ, ହେ ତପୋଧନ କରନ୍ତୁ ସଂଶୟ
ପ୍ରଭୁ ଠିକ।
ବିଦ୍ୱାନ ପଣ୍ଡିତ ବର୍ଗେ କହୁଛନ୍ତି, ହେ ତପଶ୍ରେଷ୍ଠ, ହେ ତପୋଧନ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମାର, ହେ ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ହେ ଦେବର୍ଷି ନାରଦ, ଅନେକ ଦୁଃଖ ମୁଁ ସହ୍ୟ କରିଛି। ବିବାହ ଦିନରୁ ମୋର କଂସ ଭ୍ରାତା ମତେ ବନ୍ଦୀ ଗୃହରେ ରଖିଲା। ଗୋଟି ଗୋଟି କରି ମୋର ଛଅ ଗୋଟି ପୁଅକୁ ସେ ମାରିଦେଲା। ସପ୍ତମ ଗର୍ଭ ମୋର କେଉଁଆଡେ ଅପହୃତ ହୋଇଗଲା। ଅଷ୍ଟମ ଗର୍ଭରେ ଯାହାକୁ ଜନ୍ମ ଦେଲି, ତାର ବାଲ୍ୟ ଲୀଳାକୁ ମା ହିସାବରେ ଟିକେ ମାତୃତ୍ୱ ଦେଇ ଉପଭୋଗ କରିପାରିଲି ନାହିଁ। ତେଣୁ ହେ ଦେବର୍ଷି, ବିପାକ କିଛି ଅଛି କି? ଏ ଭାଗ୍ୟ ରହିବ ଟିକି? ଅନେକ କଷ୍ଟ ସହ୍ୟ କରିବା ପରେ ମୋ ପୁଅକୁ ବର୍ତ୍ତମାନ ମୁଁ ଦ୍ୱାରକାର ରାଜା କରିଛି।
ଆରେ!
ମୋ ପୁଅର ଆଉ କିଛି ପାପ ଅଛି କି?
କି ଗର୍ବ!
ଧୌତ କରିବା ପାଇଁ ଆପଣ ଯାହା କହିବେ, ମୁଁ ଆପଣଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟରେ ପରିଣତ କରିବି। ଏ ଦ୍ୱାରକାପୁରରେ କଣ ଅଭାବ ଅଛି? ଏ ରାଜ ପରିବାରରେ କିଛି ଅଭାବ ନାହିଁ। ଆପଣ ନିର୍ଦ୍ଦେଶ ଦିଅନ୍ତୁ।
ହଁ।
ପ୍ରଧାନିତ ଦେବର୍ଷି ନାରଦ, ତୁମେ କି ପାରୁନା ଜାଣି କେ ତୁମ୍ଭର ପୁତ୍ର ରାଣୀ। ଚିନ୍ତାମଣି ଜଗତ ଧର୍ମରାଜ୍ୟ ସଂସ୍ଥାପନ କରିବାକୁ ଆଗମନ। ଇଚ୍ଛାମୟ ଇଚ୍ଛା ଅନାହତ।
ଯଦି ଜଣେ ଭକ୍ତ ଆସେ, ଭକ୍ତ ବତ୍ସଳ ପ୍ରଭୁ, ଜଣେ ଗୋପପୁରବାସୀ ଜଣେ ଆସନ୍ତି, ତେବେ ତୁମ ପୁଅ କୃଷ୍ଣ ଆଉ ତୁମର ହୋଇ ରହିବେ ନାହିଁ।
ହରି। ଛାଡ଼ିକି ପଳେଇବେ। ତମ ଚାନ୍ସ ନାହିଁ।
କାହିଁକି ଜାଣ? କହିଲେ ତ୍ରିଗୁଣ ରାଜୁ ବାରେ ଧରି, ଆରେ ମୁର୍ଗୀ ନ ଚାଏ ମାର ହରି, ଆରେ ମୁର୍ଗୀ ନ ଚାଏ ମାର ହରି, ମୁର୍ଗୀ ନ ଚାଏ ମାର ହରି।
କେତେ ଗାଇବ?
ସେ ଭକ୍ତ ବତ୍ସଳ ପ୍ରଭୁ, ଭକ୍ତ ପାଇଁ ଭଗବାନଙ୍କର ହୃଦୟ ଖୋଲା ତେଣୁ ହେ ରାଜମାତା ଦେବକୀ, ମୁଁ ତୁମ ପୁଅକୁ କହିଦେଇଛି, ତୁମ ପୁଅ ଜଣେ ପାପ ସକଟ ହୋଇଯାଇଛନ୍ତି।
ସଦାବେଳେ। ଠିକ।
ତେଣୁ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାସମ୍ଭର ପରେ ଋଷି ଦେବତାମାନଙ୍କୁ ନେଇ ପ୍ରଭାସ ତୀର୍ଥରେ ତୁମ ପୁଅ କୃଷ୍ଣ ଯଦି ଶୁଭ ସୂଚ ପ୍ରଣେତା ମାଧ୍ୟମରେ ଆହୁତି ପ୍ରଦାନ କରନ୍ତି, ତେବେ କରିଥିବା ସମସ୍ତ ପାପରୁ ସେ ନିସ୍ତାର ପାଇବ।
ନିସ୍ତାର ପାଇବ।
ତେଣୁ ମନେ ରଖ ରାଜମାତା ଦେବକୀ, ଜଣେ ଗୋପପୁରବାସୀକୁ ତୁମେ ପ୍ରଭାସ ତୀର୍ଥକୁ ଛାଡ଼ିବ ରାଜମାତା ଦେବକୀ ଆଜ୍ଞା ଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି।
ନା ନା, ଛାଡ଼ିଲେ ହଇରାଣ ହବ।
ଇତି ଅବସରରେ ଆଜ୍ଞା ଏପଟେ କଣ ହଉଛି ନା, ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଉଦ୍ଧବଙ୍କ ହସ୍ତରେ ଗୋଟିଏ ସୁନ୍ଦର ପତ୍ର ଲିଖନ କରି ପଠେଇ ଦେଇଛନ୍ତି ଗୋପପୁରକୁ। ଧୀରେ ଧୀରେ ଉଦ୍ଧବ ଆନନ୍ଦିତ ସହକାର ପ୍ରଫୁଲ୍ଲ ମନରେ ନାଚ କୀର୍ତ୍ତନ କରି କରି ପ୍ରଭୁଙ୍କର କାର୍ଯ୍ୟରେ ଯାଉଛନ୍ତି ଦ୍ୱାରକାପୁର, ଗୋପପୁର ଅଭିମୁଖେ ଦ୍ୱାରକାପୁର ଛାଡ଼ି।
ଆରେ ଶୀତ ଦିନେ କିଏ ଡାକୁଛି କିରେ ମା?
ହାଏ ହାଏ।
ଏ ହୁକୁ ହୁକୁ।
ଏ ଅଇଲା ବାଟରେ ଯେନ୍ କଥା କହିଥିଲି ତୁମର ମନେ ଅଛି ନା?
ଅଇଲା ବାଟରେ କେନ୍ତା କଥା କହିଥିଲେ, ମୋର ତ ମନ ନାହିଁ ରେ।
ତୁମର ନାଇଁ ନା ମନା?
ମୋର ନାଇଁ ନା ମନା।
ଏବେ ବସିକି ଶୁଣ।
ଏ ମୁଁ ତ ଇଏ କି କଥାରେ?
ଶୁଣା, ଶୁଣା। ଆରେ ଗାନା ଶୁଣା।
ଆଚ୍ଛା, ନର୍ତ୍ତକୀ ଆସିଗଲେ ରେ ପୁଅ।
ନର୍ତ୍ତକୀ।
ହଁ, ଆଚ୍ଛା, ତମ ରାତିକି ଭଡା କେତେ?
କଣ? 1000 ଟଙ୍କା ନଉଛି।
1000 ଦେଲେ ପାଣିପାଗ କୋଲାପ୍ସ ହେଇଯିବ। ତାକୁ କିଏ ପଚାରିବାକୁ ତୁ ଭଡ଼ା?
କାହିଁକି ଆମର ଗୋଟେ ପ୍ରୋଗ୍ରାମ ଅଛି, ମୁଁ ଭଲ ଯଦି ହବ ପଇସା ଦେଇକି ନେବି ନା।
ବସିକି ଦେଖିବ।
ମତେ ପଚାରିବୁ ନା ତାକୁ ପଚାରିବୁ?
ହଁ, ହଉ।
କମ ପଇସା ଭଲ।
ଝଗଡ଼ା ଫଗୁଡ଼ା ଅଛି ଏଠି କଲା ରାମା।
ଆଲୋ ବୁଆ।
ରାମ ରାମ ହାୟ ରାମ।
ଆରେ ବାବୁ।
ୟା ରେଟ୍
ଇମା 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 ଇମା।
ୟାଙ୍କ ଘରେ ବୋଧେ ଉଇ ଚଢି ଯାଉନି।
ଏ ଫୁଲେ ଫୁଲେ ଆରେ ଆରେ ଆରେ, ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା।
ଆରେ ଧର୍ମ।
ରାମ ରାମ ହାୟ ରାମ। ଇମା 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 ରାମ ରାମ ହାୟ ରାମ। ଇମା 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 ଇମା। ଏ ଜଗଲା ଫଗୁଡ଼ା ଅଛି ଏଠି କଲା ରାମା। ଜଗଲା ଫଗୁଡ଼ା ଅଛି ଏଠି କଲା ରାମା। ରାମ ରାମ ହାୟ ରାମ। ରାମ ରାମ।
ଓହରେ, ମୋ ଭାଇନାଙ୍କର ଷ୍ଟେଜ ଭାଙ୍ଗିଯିବ ରେ। କଣ ହଉଛି ତୋର? କଣ ହଉଛି?
ଆରେ ମତେ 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 ପମ୍ପ ଦିଆ ଶିଖଉଛି, ମୁଁ ସାଇକେଲରେ ପମ୍ପ ଦେଇକି।
ତତେ କିଏ କହୁଛି ନାଚିବାକୁ? ତତେ କିଏ କହୁଛି? କାଇଁ ତୋ ସାଇକେଲ କାଇଁ? ବୁଢା ଅବସ୍ଥାରେ ଏମିତି କାଇଁ ହଉଛୁ ବୁଢା?
କିଏ?
ମାଡ଼ ଗୋଟେ ଖାଲି ଖାଉଛୁ ନା।
ମାଡ଼ ନ ଖାଇଲେ ମୋ ଦେହ ଉଷୁମ ଆସିବ। ଆଉ ଶୀତ ଦିନେ ପରା ଯେତେ ବାଡେଇ ମୋ ଦେହ ଉଷୁମ ଆସିଲେ।
କାଠ ହେଇଯିବ ରେ ଦେହ, କାଠ ହେଇଯିବ। ତୋ ଡ୍ରେସ କଲେ ତୋ ସ୍ତ୍ରୀ କାଲି ତତେ ଚିହ୍ନି ପାରିବନି।
ସିଏ ନ ଚିହ୍ନିଲେ ଭଲ।
କାଲି ତ ତାଙ୍କରି ଗାଁ ଅଛି ଆଉ।
କାଲି ଆମରି ଗାଁରେ ଅଛି, ମତେ ଚିହ୍ନି ପାରିବନି।
କେତେ ମାଡ଼ ଖାଇବୁ?
ଯାହେଲେ ତମ ଭିତରୁ ଯାହାକୁ ସ୍ୱାମୀ ଡାକିଦବ।
ଏ ହେଇଛି।
ବସିବୁ ନା ବନ୍ଧା ହବୁ?
ଏ ହେଇଛି।
ରହିଯା, ତମେ ମତେ ବୋପା ମା।
ଏ ଶୁଭୁଛି। ଏ ଶୁଣୁନା।
ଶୁଣିଲି।
ଏ ଶୁଣ।
ଯାଉଛି।
ବଡ଼ବାପା।
ବୋଲ।
କେମିତି ହଉଛି?
ଦେହ ଥରୁଛି।
କାରଣ ତମର କଣ ହଉଛି?
ବସ ମାରିଲା। ମୋର ଜିମି ଜିମି ହଉଛି।
ତମେ କିଛି ଜାଣିପାରୁନ ବୋଧେ।
ଏଇ।
ପାଟି ତାର ବାବା ହେଇଯାଉଛି, ପାଟି ବାବା ହେଇଯାଉଛି।
ନାଇଁ, ଆମେ ତ ବସିଛୁ।
ଆଁ?
ଆମେ ତ ବସିଛୁ ନା ନାଇଁ?
ପ୍ରକୃତ ତମେ ଭଲ ଲୋକ, କିନ୍ତୁ କାଠୁଆ ଗୁଡାକ।
କେବଳ ଇଏ ଆମ ଭିତରେ ରସୁଆଳ ପାଳିଆ।
ଆଉ?
ଏମାନେ ସମସ୍ତେ କାଠୁଆ।
ରସ ବୁଢାଠୁ ବହୁଛି।
ଆରେ ରସ।
ଏ
ଆରେ ଆକୁ ସିନା ଦେଖୁଛି ଖାଳଟା, ନ ନେଇ ରସ ଚିପି ଦେବୁ ବୋଲେ ରସ ବାହାରିବ।
ଏ ଖଜୁତାଡ଼ି।
ଆଉ ମୁଁ ମୁଁ ତାକୁ
ହେଇଛି। ହେ 12 ବରଷରେ ମନ ବାରିବାର ତୋଳି, 13 ବରଷରେ ମନ ପାଚିଲା
ଓହୋ।
ତାପରେ ଧର୍ମାନନ୍ଦ ବିଶ୍ୱାସ।
Present sir.
ତୁ ଆଜି ବିଜୟ ଦାସ ବେକରେ ତୁ ଯେତେବେଳେ ପଖାଣକୁ ପକାଇ ଦେଇଛୁ, ତତେ ମୁଁ ଛାଡ଼ିବିନି। ଏ ହାତରେ କାଢି କାଢି ତୋର ବେକଟାକୁ ମୁଁ ଘିର ଭିର କରିବି, ଘିର ଭିର।
ବାহ।
I I understand?
ଇଏ ଭିଲିଆନ ଦୈତାର ପଣ୍ଡା।
କମ୍ୟୁନିକେସନ।
ବାହ ବାହ।
କାହିଁ ଚନ୍ଦ୍ରଭାଗା?
ଆସିଗଲା ରେ।
କାହିଁ କୋଣାର୍କ?
2 ବର୍ଷ ହେଲା ବନ୍ଦ ହେଇଥିଲା ଗଣନାଟ୍ୟ।
ଏ ବର୍ଷ ସୁପରହିଟ ନାଟକ
ଆସିଗଲା।
କିଏ କରିଦେବ? ଭଙ୍ଗା ଚୁଡ଼ିକି, ଭଙ୍ଗା ଚୁଡ଼ିକି, ଭଙ୍ଗା ଚୁଡ଼ିକି।
ଅନୁସନ୍ଧାନ ନାଟକ ଆପଣମାନେ ଦେଖି ନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଆସନ୍ତା ରାତ୍ର ମୋର ବୋହି ଯାଉଛି, ଇଏ ପୋଛି ନଉଛି।
ବସ ବସ, ବହୁତ କହୁଛୁ, ବହୁତ।
ହେ ଜୁଆରିଆ ଯୌବନ ସୁବନ ଲାଟାରି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। ହେ ଜୁଆରିଆ ଯୌବନ ସୁବନ ଲାଟାରି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି।
ଏ ର, ଏ, ନା।
କଣ ହଉଛି ତୋର?
ହାତ ମାରିଦେଲା।
କୋଉଠି?
ହାଁ?
କଣ?
କାଇଁ ସରିଗଲା କି?
ହାତ ମାରିଦେଲା।
କଣ ହାତ ମାରିଦେଲା?
ହାତ ମାରିଦେଲା ରେ।
କଣ ହାତ ମାରିଲା?
କୋଉଠି ହାତ ମାରିଦେଲା?
ହାତ ମାରିଦେଲା ରେ।
ଆରେ କଣ ଘୁଞ୍ଚି ଘୁଞ୍ଚି ଯାଉଛୁ?
ହାତ ମାରିଦେଲା ରେ।
ଆରେ ହାତ କେମିତି ମାଇଲା ଜାଣିଛ?
କେମିତି ମାରିଦେଲା?
ସେଇ ମାଇଲା।
ଆରେ ସେଇଟା ହଉଛି ମାହିଆଟା।
ଇଏ ମାହିଆଟା?
ମାହିଆ।
ଆଉ କଣ?
ଆଚ୍ଛା, ମୁଁ ସେଠି ହାତ ମାରିଲି, ମୁଁ କିଏ?
ହାଁ?
ମୁଁ ମାହିଆ?
ନା।
ଆମ ତ ମାହିଆ କହିଲୁ।
କାଇଁ ହେ ହେ ହଉଛ? ବସୁନ ଭଗବାନ।
ଆରେ ଜୁଆରିଆ ଯୌବନ ସୁବନ ଲାଟାରି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। ସହରରେ, ଆରେ ଆରେ ସହରରେ ମିଠା ମିଠା କଥା କହିଲା ମା।
ଆରେ ମତେ ଇଏ ନାଚ ଶିଖଉଛି।
ଏ ବିଲେଇ ନାଚ, ଏ ବିଲେଇ ନାଚ।
ଏଇଟା ବିଲେଇ ନାଚଟା।
ବିଲେଇ ନାଚଟା।
ଆଉ ବିଲେଇ ଯୋଉ ମାଡ଼ ଗୋଡ଼ି ହନ୍ତି ଦେଖିଛୁ?
ତମେ କାହିଁ ହଉଛ ଦି ଜଣ ଯାକ, ଆଁ?
ପାଗଳ ବୁଢା, ଇଏ କଣ ହଉଛି? କଣ ହଉଛି?
ଆଜ୍ଞା, ଏମିତି ଘରଣା ତମ ସେପଟେ ଅଛି? ଏଇଟା ପୁରୁଣା ଘରଣା, ଯୋଉ ମାଣ୍ଡିଆ ଘୋରା ହୁଏ, କିନ୍ତୁ ଆଉ ଚୁନା ବାହାରୁନି ମୋର।
ଆଉ କଣ ହଉଛି?
ଖାଲି ଗୋଟା ଗଳୁଛି।
ଗୋଟା ସେ ଘରଣା ଭଲ ଲାଗେ।
ନା, ଘରଣା ଭଲ।
ଜମା।
କାରଣ
ଏଇ 17ରେ ଏଣେ ତେଣେ 30 ନଜର, 18ରେ ଏଣେ ତେଣେ ଫୁଟିଲା ଖବର, 18ରେ ଏଣେ ତେଣେ ଫୁଟିଲା ଖବର, 18ରେ ଏଣେ ତେଣେ ଫୁଟିଲା ଖବର। ଏ 17ରେ ଏଣେ ତେଣେ 30 ନଜର, 18ରେ ଏଣେ ତେଣେ ଫୁଟିଲା ଖବର, 18ରେ ଏଣେ ତେଣେ ଫୁଟିଲା ଖବର, 18ରେ ଏଣେ ତେଣେ ଫୁଟିଲା ଖବର। ଏ ଉଡ଼େଇଛି, ଆରେ ଆରେ ଆରେ, ଉଡ଼େଇଛି ଗଲି ଖାଲି।
ଭାଗ୍ୟଚକ୍ର ଘୁରୁଛି, ତେଣୁ ସୁଖ ପରେ ଦୁଃଖ ତ ନିଶ୍ଚିତ ଆସିବ। ତେଣୁ ଦୁଃଖଦ ଘଟଣାକୁ ଦେଖୁଛନ୍ତି, ଶ୍ରୀହୀନ ଗୋପପୁରର ଦୃଶ୍ୟକୁ ଉଦ୍ଧବ ଅବଲୋକନ କରୁଛନ୍ତି। ବାୟକ ପୁଅ, ହେଲା ରାଗ ତୋଳି।
ବାহ।
କହିଲେ କୃଷ୍ଣ
ହେ।
ମଥୁରା ପୁରା କୃଷ୍ଣ ମଥୁରା ପୁରା ବିନୁ ଶ୍ରୀ ବୃନ୍ଦାବନ। ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ। ପ୍ରେମ ଯମୁନା ପୁଳିନ। ଏ ତ ନିଶ୍ଚଳ ବିଶ୍ୱ। ଏ ମା ମାନେ, ଏ ବାପା ମାନେ, ଯେଉଁଦିନ ଠାରୁ କୃଷ୍ଣ ମଥୁରାପୁରକୁ ଗମନ କରିଛନ୍ତି, ଶ୍ରୀହୀନ ହୋଇଯାଇଛି ବୃନ୍ଦାବନ।
ଠିକ। ହଁ। ଠିକ। ବେଶ।
ଆଉ ଶୁଭୁ ନାହିଁ ବେଣୁର ନିସ୍ପନ୍ନ, ବଂଶୀ ସ୍ୱର କେଉଁଆଡ଼େ ଶୁଭୁ ନାହିଁ।
ହଁ। ଠିକ।
କେବଳ ପ୍ରେମ ଯମୁନା ପୁଳିନ, କେବଳ ଯମୁନା ନଦୀ ଫୁଲିବାରେ ଲାଗିଛି।
ହଁ।
ସମସ୍ତେ ହାହାକାର ଚିତ୍କାର କରୁଥିବା ସମୟରେ ଯମୁନା ନଦୀ ଆଜ୍ଞା କେମିତି ଫୁଲୁଛି। କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ବିଲ୍ୱମଙ୍ଗଳ, ଗୋଟେ ସୁନ୍ଦର ଶ୍ଲୋକ ଏଠାରେ ଉଲ୍ଲେଖ କରିଛନ୍ତି। କହିଲେ ଶ୍ରୀନାମ ଗୋକୁଳ ମଣ୍ଡଳୀ ବସୁକୁଳମ ସସ୍ପାୟନ ସ୍ପନ୍ଦତି।
ବାବା।
କୋକିଳ ପଙ୍କୟ ଶିଖିକୁଳ ନ ବ୍ୟାକୁଳ ନୃତ୍ୟନ୍ତି। ସର୍ବେ ତ୍ୱତ ବିରହ ନଳେନ ସତତಂ ହା କୃଷ୍ଣ ଧନ୍ୟଗତା। କିନ୍ତେକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଧତେ। ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି। ଶ୍ରୀହୀନ ଗୋପପୁରରେ ଧେନୁମାନେ ଆଉ ତୃଣାଙ୍କୁର କରୁନାହାନ୍ତି। ମେଘକୁ ଦେଖି ମୟୂର ନୃତ୍ୟ ନାଟ୍ୟ କରୁନାହିଁ।
ଠିକ।
ଆମ୍ବ ଗଛ ଡାଳରେ ବସନ୍ତ ଋତୁର ଶୁଭାଗମନରେ କୋଇଲି ଆଉ କୁହୁ କୁହୁ ତାଣ୍ଡବ କରୁନାହିଁ।
ହଁ। ନାଇଁ।
ସର୍ବେ ତ୍ୱତ ବିରହାନଳେନ ସତତಂ ହାକୃଷ୍ଣ ଧନ୍ୟଗତା। ସମସ୍ତେ ହାକୃଷ୍ଣ ହାକୃଷ୍ଣ ହୋଇ ଚିତ୍କାର କରିବାରେ ଲାଗିଛନ୍ତି।
ଠିକ।
କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଧତେ। କିନ୍ତୁ ଏକା ଯମୁନା ନଦୀ ଆଜ୍ଞା, ଏ ଗୋପପୁରବାସୀଙ୍କର ନେତ୍ରରୁ ଯୋଉ ଅମ୍ବୁ ବହୁଛି, ନେତ୍ରରୁ ଯୋଉ ଲୁହ ବହୁଛି, ଏ ଗୋପପୁରବାସୀଙ୍କର ନେତ୍ରରୁ ବହୁଥିବା ଲୁହ ଦ୍ୱାରା ଯମୁନା ନଦୀ କେବଳ ଫୁଲିବାରେ ଲାଗିଛି।
ହଁ। ବେଶ। ହଁ। ହଁ, ଠିକ।
ବିରହରେ ସେ ଫୁଲି ଚାଲିଛି।
ହଁ।
ଦେଖନ୍ତୁ ଆଜ୍ଞା, ଗୋପପୁରର ଦୃଶ୍ୟକୁ ଉଦ୍ଧବ ଅବଲୋକନ କରି କରି ଆଗେଇ ଯାଉଛନ୍ତି।
ଠିକ। ହଁ।
କି କି ଦୃଶ୍ୟ ସେ ଦେଖୁଛନ୍ତି।
ହଁ।
କହିଲେ ବୃନ୍ଦାବନରେ
ଠିକ।
ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଝୁରେ ଗୋପେ ରାଇ କିଶୋରୀ
ଠିକ।
ନିର୍ଜନ କାନନ ମଧ୍ୟରେ ପ୍ରବେଶ କରିଛନ୍ତି। ଫଳ ସଂଗ୍ରହ କରୁଛନ୍ତି।
ବେଶ।
ସଖାଙ୍କ ପାଇଁ ଫଳ ଚାଖି ଦଉଛନ୍ତି। କଷା ପିତା ଖଟା ଲାଗୁଥିବା ଫଳକୁ ଫୋପାଡ଼ି ଦଉଛନ୍ତି।
ଫୋପାଡ଼ି ଦଉଛନ୍ତି।
ମିଠା ଲାଗୁଥିବା ଫଳକୁ ରଖି ରଖି ପର୍ବତ ଆକାରର ଗଦା କଲେ।
କଲେଣି।
କହିଲେ, ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲେଣି ପର୍ବତ। ଏ ନ ସୁଖେ ନ ପାଚେ ଖାଦ୍ୟ ଅନବଦ୍ୟ। ଆରେ ନ ସୁଖେ ନ ପାଚେ ଖାଦ୍ୟ ଅନବଦ୍ୟ। ଆ ଜଳ ଜଳ ଏ ଯାବତରେ ଚାହିଁ ହସୁଛି ହୋଇ ଉତ୍ତରାରେ। ସଖାମାନଙ୍କୁ ଦେଖି ଦେଖି ଉଦ୍ଧବ ଅସ୍ତବ୍ୟସ୍ତ ହୋଇ ଆଉ କିଛି ବାଟ ଚାଲି ଯାଇଛନ୍ତି।
ଠିକ। ବେଶ। ହଁ, ଦେଖିଲେ।
ଦେଖୁଛନ୍ତି କର୍ପୂର ଚନ୍ଦନ ଘଷି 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 ରଖିଛନ୍ତି।
ଠିକ।
ପ୍ରିୟ ସଖୀ ଲଳିତେ ଏବେ ଅନେକ ରଖିଲେଣି।
ଠିକ।
ମନରେ ଆଶା ଏବଂ ବିଶ୍ୱାସ ଅଛି, ଦିନେ ନା ଦିନେ ନଟନାଗର ଶ୍ୟାମଘନ କହ୍ନେଇ ନିକଟକୁ ଫେରି ଆସିବେ।
ବେଶ। କୃଷ୍ଣ ଆସିବେ। ହଁ।
ଏତେ ସବୁ ଦୁଃଖକୁ ଦେଖୁ ଦେଖୁ ଆଜ୍ଞା ରାଇ କିଶୋରୀ ମାନମୟୀ ଗୁମାନମୟୀ ଜଗତର ମାତା ରାଧାଙ୍କ ନିକଟରେ ପ୍ରବେଶ କରିଛନ୍ତି ଉଦ୍ଧବ। ଅନତି ଦୂରରେ ରହି ଆଜି ସଖୀମାନଙ୍କ ଗହଣରେ ମା ରାଧା ଯେମିତି ଆକୁଳ ବିକୁଳ ଚିତ୍କାର କରୁଛନ୍ତି ପ୍ରଭୁ ନଟନାଗର ଶ୍ୟାମଘନ କହ୍ନେଇଙ୍କ ପାଇଁ, ଏ ଦୃଶ୍ୟକୁ ଉଦ୍ଧବ ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି। ଡାକୁଛନ୍ତି, ସଖୀରେ, ସଖୀ ଲଳିତେ, ସଖୀ, ଏ ନଟନାଗର ଶ୍ୟାମଘନ କହ୍ନେଇକୁ ଝୁରି ଝୁରି ଦିନେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବରେ।
ନାଇଁ ଜେମା, ତୁମେ ଏ କଣ କହୁଛ ଜେମା? ହଁ ଜେମା।
ଏ ଧରା ପୃଷ୍ଠରେ ମୁଁ ଆଉ ବଞ୍ଚିବିନି ରେ।
ନାଇଁ ଜେମା, ତୁମେ ଏମିତି ବାୟାଣୀ ହେଲେ ଚଳିବନି ଜେମା।
ମୁଁ ସମ୍ପୂର୍ଣ୍ଣ ବାୟାଣୀ ହୋଇଯାଇଛି ରେ।
ନାଇଁ ଜେମା।
ତୁମେ ଯେତେ ଚେଷ୍ଟା କଲେ ମତେ ଆଉ ବୁଝେଇ ପାରିବନି। ତେଣୁ ମୁଁ ତୁମମାନଙ୍କୁ କହିଦଉଛି, କୃଷ୍ଣଙ୍କ ପରି ଦେଖାଯାଉଥିବା କୌଣସି ଜିନିଷକୁ ମୋ ନିକଟକୁ ଆଣିବ ନାହିଁ।
କୃଷ୍ଣ ନାମ
ତା ବିନା ମୁଁ ଦଣ୍ଡେ ମାତ୍ର ବଞ୍ଚି ପାରିବିନି ରେ ସଖୀ।
ଠାରୁ ଶ୍ରବଣେ ନ ଶୁଣାଇ ବଟିକେ
ଡାକ ମୋ କର୍ଣ୍ଣ ଗହ୍ୱର ମଧ୍ୟରେ କେବେ ପ୍ରବେଶ କରିବନି ରେ।
ନାଇଁ ଜେମା, ତମ କଥା ଆମେ ମାନିବୁ ଜେମା।
ମୁଁ ନଚେତ
କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇ ଦେବ, ନିଶ୍ଚୟ ଭଗାରୀ ହେଇ ଗୋ ଜାଣି।
ସଜନୀ ହେ
ତାପରି ଦେଖାଯାଉଥିବା କୌଣସି ଜିନିଷକୁ ମୋ ସାମ୍ନାକୁ ଆଣିବନି।
ତମେ ବାଇଆଣୀ ଭଳିଆ ହୁଅନି ଜେମା। ନାଇଁ ଜେମା, କେବେ ହେଲେ ତମ ସାମ୍ନାକୁ ଆମେ ଆଣିବୁନି ଜେମା।
ଏ ପିଣ୍ଡ ମୋ ପ୍ରାଣ ଚାଲିଯିବନି।
ନାଇଁ ଜେମା, ତମେ ଏମିତି କଥା କେବେ ହେଲେ କୁହ ନା ଆମ ଆଗରେ।
ସଖିରେ, ମୋ ଜୀବନ ଗଲା ପରେ ତୁମେ ମାନେ କଣ କରିବ ଜାଣ?
କଣ କରିବୁ?
ଅଭିମନ୍ୟୁ ସାମନ୍ତ ସିଂହାର।
ଆଚ୍ଛା।
କାବ୍ୟ ଲାଗିଆ ବିଦଗ୍ଧ ଚିନ୍ତାମଣି। କହିଲେ ଜୀବନ ଗଲେ ତିକି କରିବ, ଜୀବନ ଗଲେ ତିକି କରିବ, ରାମ ନାମ
ବାବା।
ଜେମା।
ମୋ ଜୀବନ ଗଲା ପରେ ତୁମେ ଏତିକି କରିବ।
କଣ କରିବୁ ଜେମା?
ଶ୍ୟାମ ନାମ ମୋର ଅଙ୍ଗରେ ଲେଖିଦବ।
ଆଉ କଣ କରିବୁ?
ଶ୍ୟାମ ଚିତ୍ର ମୂର୍ତ୍ତିକୁ ମୋ ଶରୀରରେ ଲଦିଦବ।
ଆଉ କଣ କରିବୁ?
ଶ୍ୟାମ ବସନକୁ ମୋ ଦେହରେ ଘୋଡ଼େଇ ଦବ।
ହଁ ସଖୀ,
ତମେ ଯାହା କହୁଛ ସବୁ ଆମେ କରିବୁ। ଯଦି ଏତିକି କରିପାରିବନି, ତେବେ କଣ କରିବ ଜାଣ?
ହଁ, ଆଉ କଣ କରିବୁ?
ନା ଯେତିକି କରି ନ
ଜେମା।
ହାତ ଯୋଡ଼ି ମୁଁ ତୁମକୁ ଏତିକି ମାଗୁଛି, ତୁମେମାନେ ଯଦି ଏତିକି କରି ନ ପାରିବ, ତମାଳେ ବଳ କରି ନଥୋଇବ, କୃଷ୍ଣଙ୍କ ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟିକୁ ମୋର ସେଇ ଆଡ଼କୁ ଟେରି ଦବରି।
ନାଇଁ ଜେମା। ଜେମା, ଜେମା, ସେଇ ଆଡ଼କୁ ଜେମା, ଆଉ କଣ କରିବୁ ଜେମା?
ଜୀବିତ ଅବସ୍ଥାରେ ତାଙ୍କୁ ଦେଖିପାରିବିନି, ମରିଗଲା ପରେ ଏ କର୍ଣ୍ଣ ଦୁଇଟି ତାଙ୍କର ଗୁଣକୀର୍ତ୍ତନକୁ ଟିକେ ଶ୍ରବଣ କରିବ।
ନାଇଁ ଜେମା। ହଁ ଜେମା, ହଁ ଜେମା, ନିଶ୍ଚୟ କରିବା।
ଏ କାମ କରିଦେବ ନା ସଖୀ? ମରିବା ପୂର୍ବରୁ ହାତ ଯୋଡ଼ି ଅନୁରୋଧ କରି
ହଁ।
ହେ।
କାନି ପାତି ଏତିକି ଭିକ୍ଷା ମାଗୁଛି। ମୋ ଭିକ୍ଷା ତାଳରେ ପ୍ରଭୁଙ୍କର ତୁମେ କାମ ମୋର ପୂରଣ କରିଦେବ ନା ସଖୀମାନେ?
ହଁ।
ତେଣୁ ଆଜ୍ଞା, ସଖୀ ମାନଙ୍କର ଏମନ୍ତ ଦୁଃଖକୁ ଦେଖୁ ଦେଖୁ ଉଦ୍ଧବ ଆଉ କିଛି ବାଟ ଯାଇଛନ୍ତି। ଦେଖୁଛନ୍ତି ଗର୍ଭଧାରିଣୀ ମାତା, ସମସ୍ତଙ୍କ ଦୁଃଖଠୁ ମାର ଦୁଃଖ ବଳେଇଯିବ।
ହଁ ହଁ।
ମାଟି
ଆଉ ତୁ କଣ ମାଳ ପକେଇ ବୁଲୁଛୁ ଯେ? ଠିକ।
ତେଣୁ ଆଜ୍ଞା, ସାର ଲବଣୀ ହସ୍ତରେ ଧରି ଆଜି ଗର୍ଭଧାରିଣୀ ମାତା ଚିତ୍କାର କରି ତାର 21 ବଳା ବିଶିକେଶନ କଥା ମନେ ପକେଇ ଡାକି।
ଠିକ।